ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବାକୁ ଯିବା ନା construction of geometrical solid figure. Geometrical solid figure କ'ଣ ନା ତାର ନିର୍ଦ୍ଦିଷ୍ଟ ଗୋଟେ ସେପ୍, ସାଇଜ୍ ଆଣ୍ଡ ସେ ଗୋଟେ ସର୍ଟେନ୍ ସ୍ପେସ୍ ଅକ୍ୟୁପାଏ କରୁଥିବ, ତାକୁ ଆମେ କହିପାରିବା ସଲିଡ୍ ଫିଗର। ବା ନର୍ମାଲି କହିପାରିବା ଗୋଟେ 3D ଅବଜେକ୍ଟକୁ ଯେଉଁଟାରେ କି ଲେନ୍ଥ ଥିବ, ବ୍ରେଥ୍ ଥିବ ଆଣ୍ଡ ହାଇଟ୍ ଥିବ, ସେଇଟାକୁ ଆମେ କହିପାରିବା ସଲିଡ୍ ଫିଗର ବୋଲି। ଦେଖ, କିଛିଟା ତଳେ ମୁଁ ଡ୍ରଇଂ ବନେଇଛି, ଏକ୍ଜାମ୍ପଲ୍ ନେଇଛି, ଦେନ୍ ଧୀରେ ଧୀରେ ଭିତରକୁ ଯିବା ଆମେ। ଫାର୍ଷ୍ଟ ଦେଖ ଟେଟ୍ରାହେଡ୍ରନ୍। ଟେଟ୍ରାହେଡ୍ରନ୍ ଗୋଟେ ସଲିଡ୍ ଫିଗର ଯେଉଁଟାରେ କି ଚାରିଟା ସର୍ଫେସ୍ ଥିବ। ନେକ୍ସଟ ହେଉଛି କ୍ୟୁବ୍, ଯେଉଁଟାରେ କି ଛଅଟା ସର୍ଫେସ୍ ଅଛି। ନେକ୍ସଟ ହେଉଛି ସିଲିଣ୍ଡର, ଇଏ ହେଉଛି ଆମର କୋନ୍, ଇଏ ହେଉଛି ସ୍ପିୟର, ଇଏ ହେଉଛି ସ୍କୋୟାର ପ୍ରିଜମ୍ ବା କ୍ୟୁବଏଡ୍ ମଧ୍ୟ କହୁଛନ୍ତି। ନେକ୍ସଟ ଇଏ ହେଉଛି ଆମର ସ୍କୋୟାର ପିରାମିଡ୍, ଯେଉଁଟାରେ କି ଗୋଟେ ଏଡ୍ଜ ଆମର ଆପେକ୍ସ ବୋଲି କହୁଛନ୍ତି ଏଇ ଏଡ୍ଜକୁ। ଇଏ ହେଉଛି ଟ୍ରାଇଙ୍ଗୁଲାର ପ୍ରିଜମ୍। ନେକ୍ସଟ ଆସୁଛି ଆମର ଇଏ ନା ଫ୍ରଷ୍ଟ୍ୟୁମ୍। ଏ ଯା ବିଷୟରେ ଧୀରେ ଧୀରେ ଆଗକୁ ଆମେ ଜାଣିବା। ନେକ୍ସଟ ପାର୍ଟ ଆସିଲା ସଲିଡ୍ ଫିଗର ଟାଇପ୍ସ। ନା ଦେଖ, ଜୋମେଟ୍ରିକାଲ ସଲିଡ୍ ଫିଗର ଦୁଇ ପ୍ରକାର ଆମେ କହିପାରିବା। ଗୋଟେ ହେଉଛି ପଲିହେଡ୍ରା, ଆଉ ଗୋଟେ ହେଉଛି ସଲିଡ୍ ଅଫ୍ ରିଭଲ୍ୟୁସନ୍। ପଲିହେଡ୍ରନ୍ ଆଉଥରେ ଦୁଇ ପ୍ରକାର ଅଛି, ଗୋଟେ ରେଗୁଲାର ପଲିହେଡ୍ରନ୍ ଆଉ ଗୋଟେ ହେଉଛି other type of polyhedron. Regular polyhedron ଆସୁଛି ଆମର ପ୍ରିଜମ୍ ଆଉ ପିରାମିଡ୍। ଦେନ୍ ଅଦର୍ସରେ ଆସୁଛି ଆମର ନା ଫ୍ରଷ୍ଟ୍ୟୁମ୍ ଆଣ୍ଡ ଟ୍ରଙ୍କେଟେଡ୍ ପିରାମିଡ୍ସ। ସେମିତି ସଲିଡ୍ ଫିଗରର ରିଭଲ୍ୟୁସନ୍ ଆସୁଛି ଆମର ସିଲିଣ୍ଡର, କୋନ୍ ଆଣ୍ଡ ସ୍ପିୟର। ଏଇଟା ହେଉଛି ଆମର ଟାଇପ୍ସ ଅଫ୍ ସଲିଡ୍ ଫିଗରର ନାଁ ଯାହା ଆମେ ଜାଣିବା। ଫାର୍ଷ୍ଟରେ ଆସିବା ଆମେ କ'ଣ ପଲିହେଡ୍ରନ୍ରେ ଆସିବା, ରେଗୁଲାର ପଲିହେଡ୍ରନ୍ରେ ପ୍ରିଜମ୍। ପ୍ରିଜମ୍ କ'ଣ ନା ଦେଖିପାରୁଥିବେ ଏଇ ଡ୍ରଇଂରେ ଏ ଟାଇପ୍ର ପ୍ରିଜମ୍ ଅଛି ଆମର। ଇଏ ହେଉଛି ଟ୍ରାଇଙ୍ଗୁଲାର ପ୍ରିଜମ୍, ଯେଉଁଟାରେ କି ଟ୍ରାଇଙ୍ଗୁଲାର ତଳେ ଗୋଟେ ବେସ୍ଟି ଥିବ, ଉପରେ ଗୋଟେ ବେସ୍ଟି ଥିବ। ସେମିତି ହେଉଛି ସ୍କୋୟାର ପ୍ରିଜମ୍, ଇଏ ହେଉଛି ପେଣ୍ଟାଗୋନାଲ ପ୍ରିଜମ୍, ଇଏ ହେଉଛି ହେକ୍ସାଗୋନାଲ ପ୍ରିଜମ୍। ଦେଖିବା ତ ପ୍ରିଜମ୍ କାହାକୁ କହିବା ନା ଆର ଦୁଇଟା ଆଇଡେଣ୍ଟିକାଲ ଫେସ୍ ଥିବ, ମାନେ କ'ଣ ତଳ ଗୋଟେ ଫେସ୍ ଥିବ, ଉପରେ ଗୋଟେ ଫେସ୍ ଥିବ, ଆଉ ଦୁଇଟା ଯାକ ଫେସ୍ର ମାପ ସମାନ ଥିବ, ତାକୁ ଆମେ କହିପାରିବା ପ୍ରିଜମ୍। ଆଉ ଯାହାର କି ନିର୍ଦ୍ଦିଷ୍ଟ ଭର୍ଟିକାଲ ଏଡ୍ଜ ଥିବ, ଯେ ଟ୍ରାଇଙ୍ଗୁଲାର ପ୍ରିଜମ୍ କହିବା, ତା ତିନିଟା ଟ୍ରାଇଙ୍ଗେଲ ଏଡ୍ଜ ଅଛି। ତା ଅର୍ଥ ଟ୍ରାଇଙ୍ଗୁଲାର ପ୍ରିଜମ୍ର ତିନିଟା ଏଡ୍ଜ, ତିନିଟା ଭର୍ଟିକାଲ ଏଡ୍ଜ ମିଶିକିରି ସେ ଗୋଟେ ପ୍ରିଜମ୍ କ୍ରିଏଟ୍ କରିବ। ସେମିତି ସ୍କୋୟାରରେ ଆମେ ତଳ ସର୍ଫେସଟା ସ୍କୋୟାର ରହିବ, ଉପର ସର୍ଫେସଟା ସ୍କୋୟାର ରହିବ, ଯେଉଁଟା ତଳଟା ଆମେ କହିପାରିବା କ'ଣ ବେସ୍ ବୋଲି, ଉପରଟାକୁ କହିପାରିବା ଟପ୍ ବେସ୍ ବୋଲି। ଯେମିତି ଚାରିଟା ବାକି ଚାରିଟା ସର୍ଫେସକୁ ଆମେ କହିପାରିବା ଲାଟରାଲ ସର୍ଫେସ୍ ବୋଲି। ସେମିତି ହେଉଛି ପେଣ୍ଟାଗୋନାଲ ପ୍ରିଜମ୍। ପେଣ୍ଟାଗୋନାଲ ପ୍ରିଜମ୍ରେ ତଳେ ଗୋଟେ ପେଣ୍ଟାଗୋନାଲ ଫେସ୍ ଥିବ, ଉପରେ ଗୋଟେ ପେଣ୍ଟାଗୋନାଲ ଫେସ୍ ଥିବ, ଆଉ ଚାରିପଟେ square box, sorry, rectangle box ଥିବ ବା ତାକୁ ଆମେ କହିପାରିବା ଲାଟରାଲ ସର୍ଫେସ୍। ସେମିତି ହେକ୍ସାଗୋନାଲ ପ୍ରିଜମ୍ରେ ମଧ୍ୟ ତଳେ ଗୋଟେ ହେକ୍ସାଗୋନାଲ ଫେସ୍, ଉପରେ ଗୋଟେ ହେକ୍ସାଗୋନାଲ ଫେସ୍ ଥିବ। ନେକ୍ସଟ ଆସିବା ପିରାମିଡ୍। ପିରାମିଡ୍ କାହାକୁ କହିବା ନା ଯେଉଁ ଜ୍ୟାମିତିକ ବା ସଲିଡ୍ ଫିଗରର ଗୋଟେ ହିଁ ବେସ୍ ଥିବ ଆଉ ଗୋଟେ ଅପୋଜିଟ୍ ଏଣ୍ଡରେ ଆପେକ୍ସ ଥିବ ବା ଗୋଜିଆ ଅଂଶଟି ଥିବ, ତାକୁ ଆମେ ଆପେକ୍ସ କହିବା। ଆଉ ଯେଉଁ ସର୍ଫେସ୍ ଯାକ ଆମେ ପ୍ରିଜମ୍ରେ ଭର୍ଟିକାଲ ରହୁଥିଲା, ପିରାମିଡ୍ରେ କ'ଣ ହେବ ନା ଏଡ୍ ଯାକ ସବୁ ସ୍ଲାଣ୍ଟ ଏଡ୍ ହେଇଥିବ, ଅର୍ଥାৎ ସବୁ ଯାକ ଏଡ୍ ଯାଇ ଗୋଟେ ପଏଣ୍ଟରେ ମିଶିଥିବ। କିନ୍ତୁ ପ୍ରିଜମ୍ରେ କ'ଣ ହେଉଥିଲା ନା ଏଡ୍ ଯାକ ସବୁ ଭର୍ଟିକାଲ ଯାଉଥିଲା। ପ୍ରିଜମ୍ରେ ଆମର ଏଡ୍ ଯାକ ସବୁ ଭର୍ଟିକାଲ ଯାଉଥିଲା, କିନ୍ତୁ ପିରାମିଡ୍ରେ କ'ଣ ହେବ ନା ଏଡ୍ ଯାକ ସବୁ ଯାଇ ଗୋଟେ ପଏଣ୍ଟରେ ଇନକ୍ଲାଇନ୍ ହେଇକିରି ଯାଇ ମିଶିବ, ଯେଉଁଟାରେ ଆମେ ସ୍ଲାଣ୍ଟ ଏଡ୍ଜ କହୁଛେ। ଓକେ, ଦେଖିପାରୁଥିବ ଏ ଟାଇପ୍ର ଅବଜେକ୍ଟ ଆମେ କହିପାରିବା କ'ଣ ପିରାମିଡ୍ ବୋଲି, ଯେଉଁଟାରେ ମୁଁ ଡ୍ରଇଂଟାରେ ଦେଖେଇଛି, ଏଇଟା ହେଉଛି ଆମର ସ୍କୋୟାର ପିରାମିଡ୍। ନେକ୍ସଟ ଆମେ ଦେଖିପାରିବା ଟାଇପ୍ସ ଅଫ୍ ପିରାମିଡ୍ସରେ ଆସୁଛି ଟ୍ରାଇଙ୍ଗୁଲାର ପିରାମିଡ୍ସ। ଦେଖିବା ତ ତଳ ଟ୍ରାଇଙ୍ଗଲ ଫେସ୍ ଅଛି ଆଉ ଗୋଟେ ଆପେକ୍ସ ଏଡ୍ଜ ଅଛି। ସେମିତି ସ୍କୋୟାର ପିରାମିଡ୍, ଦେନ୍ ଆସୁଛି ପେଣ୍ଟାଗୋନାଲ ପିରାମିଡ୍, ଦେନ୍ ଆସୁଛି ହେକ୍ସାଗୋନାଲ ପିରାମିଡ୍। ଏଇଠି ଆମର ଟାଇପ୍ସ ଅଫ୍ ପିରାମିଡ୍ସ ବିଷୟରେ କିଛି ଚିତ୍ର ଅଛି, ଦେଖିପାରୁଥିବ। ନେକ୍ସଟ ଆସିବା ଅଦର ପଲିହେଡ୍ରନ୍, ଯେଉଁଟାରେ ଫ୍ରଷ୍ଟ୍ୟୁମ୍ ଆଣ୍ଡ ଟ୍ରଙ୍କେଟେଡ୍ ଡ୍ରଇଂ ଅଛି। ଇଏ ହେଉଛି ଆମର ଫ୍ରଷ୍ଟ୍ୟୁମ୍ ଆଣ୍ଡ ୟାକୁ କହୁଛନ୍ତି ଆମେ ଟ୍ରଙ୍କେଟେଡ୍। ଫ୍ରଷ୍ଟ୍ୟୁମ୍ କାହାକୁ କହିବା ନା ଯଦି ଆମେ ଗୋଟେ କୋନ୍କୁ ଗୋଟେ କଟିଂ ପ୍ଲେନ୍ ଦ୍ୱାରା ଭୂମି ସହିତ ସମାନ୍ତର କରି କାଟିବା, ଦେଖିପାରୁଥିବେ ଏଇ କଟିଂ ପ୍ଲେନ୍ଟା ଏଇ କୋନ୍ଟାକୁ ଭୂମି ସହିତ ପାରାଲାଲ ହେଇ କାଟୁଛି। ଯଦି କାଟିଲା ପରେ ଯେଉଁ ଟାଇପ୍ର ଅବଜେକ୍ଟଟା ମିଳିବ ଆମକୁ, ଏଇ ଅବଜେକ୍ଟଟାକୁ ଆମେ କହିବା ଫ୍ରଷ୍ଟ୍ୟୁମ୍ ବୋଲି। ଦେଖିବେ ତ ସେପରି ଗୋଟେ ସ୍କୋୟାର ପିରାମିଡ୍ ଅଛି, ସେଇ କଟିଂ ପ୍ଲେନ୍ ଦ୍ୱାରା କାଟିବା, ଯେଉଁଟା ଭୂମି ସହିତ ସମାନ୍ତର ହେଇଥିବ, ରିଜଲ୍ଟ ସେକ୍ସନ ଯେଉଁଟା ମିଳିବ, ଏଇ ଅବଜେକ୍ଟଟାକୁ ଆମେ କହିବା କ'ଣ ନା ଫ୍ରଷ୍ଟ୍ୟୁମ୍ ଅଫ୍ ସ୍କୋୟାର ପିରାମିଡ୍। ସେମିତି ସେଇ କୋନ୍ଟାକୁ ଯଦି ଆମେ ଗୋଟେ କୋନ୍ଟାକୁ ଇନକ୍ଲାଇନ୍ ପ୍ଲେନ୍ ଦ୍ୱାରା ବା ଇନକ୍ଲାଇନ୍ କଟିଂ ପ୍ଲେନ୍ ଦ୍ୱାରା ଯଦି କାଟିବା, ରିଜଲ୍ଟ ସେକ୍ସନଟା ଆମର ଯେଉଁ ଇନକ୍ଲାଇନ୍ ସର୍ଫେସଟି ମିଳିବ, ଏଇ ସେକ୍ସନଟାକୁ ଆମେ କହିବା ଟ୍ରଙ୍କେଟେଡ୍ ବୋଲି। ଓକେ, ସେମିତି ଯଦି ସ୍କୋୟାରଟାକୁ କାଟିବା ଇନକ୍ଲାଇନ୍ କଟିଂ ପ୍ଲେନ୍ ଦ୍ୱାରା, ଯେଉଁଟା ମିଳିବ ରିଜେକ୍ଟ ସେକ୍ସନ୍, ଆକୁ ଆମେ ଟ୍ରଙ୍କେଟେଡ୍ ଅଫ୍ ସ୍କୋୟାର ପିରାମିଡ୍ ବୋଲି। ଏତିକି ହେଉଛି ଆମର, ଏତିକି ଆମେ ପଢ଼ିଲେ ପଲିହେଡ୍ରନ୍ର ଟାଇପ୍ସ, ରେଗୁଲାର ଆଉ other type of polyhedron. Next ଆସିବା ସଲିଡ୍ ଅଫ୍ ରିଭଲ୍ୟୁସନ୍, ଯେଉଁଟାରେ ଆସୁଛି ଆମର first cylinder, then cone, then ହେଉଛି ସ୍ପିୟର। ଏଠି ଦେଖିପାରୁଥିବ, ଇଏ ହେଉଛି ଆମର ସିଲିଣ୍ଡର। ସିଲିଣ୍ଡରରେ କ'ଣ ହେଲା ନା ତଳ ଗୋଟେ ସିଲିଣ୍ଡ୍ରିକାଲ ମାନେ ଇଲିପ୍ଟିକାଲ ଫେସ୍ ଅଛି, ଉପରେ ଗୋଟେ ଇଲିପ୍ଟିକାଲ ଫେସ୍ ଅଛି, ୟାକୁ କୁହାହେଉଛି ଆମର ସିଲିଣ୍ଡର। ଇଏ ହେଉଛି ମୋର କୋନ୍, ଦେଖିପାରୁଥିବ। ନେକ୍ସଟ ଇଏ ହେଉଛି ମୋର ସ୍ପିୟର। ଇଏ ହେଉଛି ଆମର ଜୋମେଟ୍ରିକାଲ କନଷ୍ଟ୍ରକ୍ସନ୍ ଫିଗରର ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ, ଯେଉଁଟାକି ଆମେ ଜାଣିଲେ ପ୍ରିଜମ୍ କ'ଣ, ପିରାମିଡ଼ କ'ଣ, ସିଲିଣ୍ଡର କ'ଣ, ରିଭଲ୍ଭ ସେକ୍ସନ୍ କ'ଣ। ଦେନ୍ ସେ ପ୍ରିଜମ୍ ପିରାମିଡ଼ ଭିତରେ ଟ୍ରାଇଙ୍ଗୁଲାର ପ୍ରିଜମ୍ ଦେଖିବାକୁ କେଉଁ ଟାଇପ୍ର, ପିରାମିଡ଼ ଦେଖିବାକୁ କେଉଁ ଟାଇପ୍ର, ସ୍କୋୟାର ପ୍ରିଜମ୍ ଟାଇପ୍ କେଉଁ ଟାଇପ୍ର ଦେଖିବାକୁ, ଦେନ୍ ସ୍କୋୟାର ପିରାମିଡ଼ କେଉଁ ଟାଇପ୍ର ଦେଖିବାକୁ, ସେମିତି କୋନ୍ କେଉଁ ଟାଇପ୍ର, ସ୍ପିୟର କାହାକୁ କହିବା। ଏତିକି ଆମେ ଇଞ୍ଜିନିୟରିଂ ନେମ୍ ଆମେ ଜାଣିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, then subscribe my channel, like the video. Thank you to all.